ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ।
କାଇଁ?
ଆବେ, ସୁନ୍ଦରୀ ଝିଅମାନଙ୍କର କିଛି ଭ୍ୟାଲୁ ଅଛି ନା ନାହିଁ ବେ? ନେ, ନେ, ଏଇ 10,000 ଟଙ୍କା ରଖ, ଧର।
ଆଉ ଆଜ୍ଞା, ଆପଣଙ୍କ ଟଙ୍କାଟା ଆପଣଙ୍କୁ ବଡ଼। ମୁଁ ମୋ କାମ ପାଇଁ ପଇସା ନିଏ, କାହାରି ଦୟା ମତେ ଭଲ ଲାଗେନି। ଆସୁଛି, ଧନ୍ୟବାଦ।
ଆରେ, ଛିଟକୁଛୁ କାହିଁକି?
ଆଜ୍ଞା, ଆପଣ ତ 440 ଭୋଲ୍ଟେଜ ଟ୍ରାନ୍ସଫର୍ମ, ଯାହାକୁ ଧରିବେ ସେ ଛିଟିକି ଯିବ।
ସାର୍ ଆମର ଭାରି ଦୟାବାନ ମଣିଷ। ଗରିବର ଦୁଃଖ ସେ ଜମା ସହିପାରନ୍ତିନି। ଦୁଃଖୀ ଦରିଦ୍ର ମାନଙ୍କୁ ଦେଇ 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 ତାଙ୍କର ବିଣ୍ଡି ପଡ଼ିଗଲାଣି, ହାତ ବିଣ୍ଡି ପଡ଼ିଗଲାଣି ଆଜ୍ଞା।
ସୁନ୍ଦରୀ ଝିଅମାନଙ୍କୁ ଗରିବ ଘରେ ଜନ୍ମ ଦେବାଟା ଭଗବାନଙ୍କର ଏଇଟା ଗୋଟେ ବିରାଟ ବଡ ଭୁଲ।
ଗରିବ ଝିଅଟି ଆଜ୍ଞା, ପର ଘରେ କାମ କରି, ୟା ତା ଘରେ ଟ୍ୟୁସନ ପଢ଼େଇ ପିଲାମାନଙ୍କୁ ସବୁ ପୋଷୁଛି। ଦି ଭଉଣୀ ଗୋଟେ ଭାଇ ଆଜ୍ଞା।
ଛାତିଟା ମୋର ଛତୁଆ ହେଇଯାଉଛି। ଆଉ ତୋତେ କିଛି ଅସୁବିଧା ପଡ଼ିବନି। ମୋର ସାକ୍ଷାତ ହେଲା ମାନେ ତୋର ଯାହା ଦରକାର ମତେ କହିବୁ, ହେଲା? ସବୁ କଥା ମତେ କହିବୁ।
ହଁ, ସାରଙ୍କ ନଜର ତୋ ଉପରେ ପଡ଼ିଲାନି ମାନେ ତତେ କଣ ନାହିଁ କଣ କରିଦେବେ ନା ଆଉ।
ରାଣୀ କରିଦେବି, ଗୋଡ଼ ଠାରୁ ମୁଣ୍ଡ ଯାଏ ସୁନା ଛାଇ ଦେବି। ଖାଲି ମୋ କଥା ଟିକେ ବୁଝିଲେ ହେଲା।
ଗରିବମାନଙ୍କ ଘରେ ପେଟ ପୁରା ଖାଇବାକୁ ନଥାଏ ସତ, କିନ୍ତୁ ତାଙ୍କ ମନଟା ଏ ପୃଥିବୀର ସବୁଠାରୁ ବଡ଼ ଲୋକ ମନଠାରୁ ଆହୁରି ବଡ଼। ଆମ ଘରଟା ଛୋଟିଆ ହେଇପାରେ, ହେଲେ ଆମେ ଆମ ଇଜ୍ଜତକୁ ସେଇଠି ସାଇତି ରଖିଥାଉ ଯୋଉଠି ଠାକୁରଙ୍କ ଦୀପ ଜଳାଯାଏ। ଦାମିକିଆ ପୋଷାକ କିଣିବା ପାଇଁ ଆମ ପାଖରେ ପଇସା ନାହିଁ ସତ, କିନ୍ତୁ ଆମେ ଆମ ସ୍ୱାଭିମାନକୁ ଛିଣ୍ଡା ଗାମୁଛାରେ ଗୁଡ଼େଇ ମନର ଟ୍ରେଜେରୀ ଭିତରେ ସାଇତି ରଖିଥାଉ। ଟଙ୍କା ଦେଇ ବଜାରରୁ ସବୁ କିଛି କିଣାଯାଇପାରେ, ଯୋଉ ଜିନିଷ ନା ବଜାରରୁ ମିଳେ ନା ଟଙ୍କା ଦେଇ କିଣି ହୁଏ, ସେ ଜିନିଷଟା କେବଳ ଆମ ପାଖରେ ଅଛି।
ଆରେ, କଣ ସବୁ କହିଗଲା ଲେଖିକି ରଖିଥିଲେ ଆପଣ ଭାଷଣରେ କହିଥାନ୍ତେ।
ଏହାର ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ ଆଉ।
ହଉ, ଛାଡ଼ନ୍ତୁ ସେ କଥା। ଏଇ ଯା, ସାରଙ୍କ ପାଇଁ ଚା ପାଣିର ବ୍ୟବସ୍ଥା କର।
ଏ ଚନ୍ଦନ।
ଆରେ, ଚା ନିଅନ୍ତୁ।
ତୋତେ କଣ ଦେଖାଯାଉନି ଶଳା ଅନ୍ଧୁଟା କି ବେ?
ଆଜ୍ଞା, ମୋର ଦୋଷ କଣ ଆଜ୍ଞା? ଆପଣଙ୍କ ହାତ ବାଜିଗଲା ଆଜ୍ଞା।
ଶଳା ହାତ ବାଜିଗଲା, ଶଳା ମୋ ଉପରେ ଜବ୍ ବେ ରଥିଆ। ତୋର ସବୁ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଯାହାକୁ ନାହିଁ ତାକୁ ଡାକି ଆଣୁଛୁ ବେ। ଶଳା କିଛି କାମ ଜଣା ନାହିଁ, କଣ କଲା ବେ?
ଆଜ୍ଞା, ରତିବାବୁ, ରତିବାବୁ, ମୋର କିଛି ଭୁଲ ନାହିଁ। ସାରଙ୍କ ହାତ ବାଜି।
ବାଜି?
ଆଜ୍ଞା।
ବାଜି?
ଆଜ୍ଞା, ମୋ
କୁଳାଙ୍ଗାଟା।
ମୋ ପଇସା।
ସାରଙ୍କୁ ଚାଟା ଠିକ ଭାବେ ଦେଇପାରିଲୁନି।
ମୋ ଭୁଲ ହେଇଯାଇଛି, ପଇସାଟା ଦିଅ।
ପଇସା ନା ଛେନା ଗୁଡ଼ଟା ଦେବି।
ଏ ରତିବାବୁ, ମୋର ପଇସା ନିଅ। ଅପା, ତୁ
ତୁ ଏଇ କାମ କରିବୁ ବୋଲି ମୁଁ ତୋତେ ପାଠ ପଢ଼ଉଛି। ମୁଁ ପର ଘରେ କାମ କରି ରକ୍ତକୁ ପାଣି କରି ତୋତେ ପାଠ ପଢ଼ଉଛି, ତୁ ଏଇ କାମ କରିବୁ ବୋଲି?
ଅପା, ଆଜି କିଛି କାମ ନାହିଁ, କଲେଜ ଛୁଟି, ଭାବିଲି କିଛି ପଇସା ମିଳିଯାଇଥାନ୍ତା।
ଆରେ, ତୋର ଯେତେବେଳେ ଯାହା ଦରକାର ତୁ ମତେ କହିବୁ ବୋଲି କହିଛି ନା? ଶେଷରେ ତୁ ଆସି ଅଇଠା ପ୍ଲେଟ୍ ଗୋଟଉଛୁ। ଏଇଥିପାଇଁ ମୁଁ ତୋତେ ପାଠ ପଢ଼ଉଛି, ଏଇଥିପାଇଁ।
ଏ ଅପା, ତୁ ଏମିତି ରାଗିନା। ତୁ ରାଗିଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି ଅପା, ଜମା।
ଏଇ, କିଛି କହନା ମତେ। ତୋତେ ଏ ଅବସ୍ଥାରେ ଦେଖିଲା ପରେ ମୋ ନିଜ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି। ଆରେ, ତତେ ନେଇ ମୁଁ କେତେ କ'ଣ ସ୍ୱପ୍ନ ଦେଖିଛି। ତୁ ପାଠ ପଢ଼ିବୁ, ଡାକ୍ତର ହବୁ। ବାପାଙ୍କ ଶେଷ ଇଚ୍ଛା ଥିଲା ତାଙ୍କ ପୁଅକୁ ସେ ଡାକ୍ତର କରିବେ ବୋଲି। ଆଜି ବାପା ଚାଲିଗଲେ ବୋଲି ତାଙ୍କ ଶେଷ ଇଚ୍ଛାଟାକୁ ତୁ ମାରିଦେଲୁ।
ତୁ ଦେଖିବୁ ଅପା, ଦିନେ ନିଶ୍ଚୟ ମୁଁ ଡାକ୍ତର ହେବି। ବାପାଙ୍କ ଶେଷ ଇଚ୍ଛା, ତୋ ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରଣ କରିବି।
ଆରେ, ତୁ ଡାକ୍ତର ହେଲେ ତୋ ସାନ ଭଉଣୀଟାର ବାହାଘର କରିବୁ।
ତୁ ତ ଖାଲି ଆମମାନଙ୍କ କଥା ଚିନ୍ତା କରୁଛୁ, ତୋ ନିଜ କଥା ତୁ କେବେ ଚିନ୍ତା କରିବୁ?
ତମେ ଭାଇ ଭଉଣୀ ଯୋଉଦିନ ଖୁସିରେ ରହିଲ ବୋଲି ଜାଣିବି, ସେଇଦିନ ଏ ଦୁନିଆର ସବୁଠାରୁ ବଡ଼ ଖୁସି ମୁଁ ପାଇଯିବି।
ଅପା।
ତମ ଭାଇ ଭଉଣୀଙ୍କ ଖୁସିଠାରୁ ମୋ ପାଇଁ ବଡ଼ ଖୁସି ଆଉ କିଛି ନାହିଁ। ଏ ଚନ୍ଦନ, ତୁ ମୋ ମୁଣ୍ଡ ଛୁଇଁ କହ, ଆଉ କେବେ ବି ଏମିତି କାମ କରିବୁନି, କହ।
ମୋ ମୁଣ୍ଡ ଛୁଇଁ କହ, ଆରେ ମୋ ମୁଣ୍ଡ ଛୁଇଁ କହ।
ତୋର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ।
କାଇଁ?
ଆବେ, ସୁନ୍ଦରୀ ଝିଅମାନଙ୍କର କିଛି ଭ୍ୟାଲୁ ଅଛି ନା ନାହିଁ ବେ? ନେ, ନେ, ଏଇ 10,000 ଟଙ୍କା ରଖ, ଧର।
ଆଉ ଆଜ୍ଞା, ଆପଣଙ୍କ ଟଙ୍କାଟା ଆପଣଙ୍କୁ ବଡ଼। ମୁଁ ମୋ କାମ ପାଇଁ ପଇସା ନିଏ, କାହାରି ଦୟା ମତେ ଭଲ ଲାଗେନି। ଆସୁଛି, ଧନ୍ୟବାଦ।
ଖାଲି ଛିଟକୁଛୁ କାହିଁକି?
ଆଜ୍ଞା, ଆପଣ ତ 440 ଭୋଲ୍ଟେଜ ଟ୍ରାନ୍ସଫର୍ମ, ଯାହାକୁ ଧରିବେ ସେ ଛିଟିକି ଯିବ।
ସାର୍ ଆମର ଭାରି ଦୟାବାନ ମଣିଷ। ଗରିବର ଦୁଃଖ ସିଏ ଜମା ସହିପାରନ୍ତିନି। ଦୁଃଖୀ ଦରିଦ୍ର ମାନଙ୍କୁ ଦେଇ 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 ତାଙ୍କର ବିଣ୍ଡି ପଡ଼ିଗଲାଣି, ହାତ ହାତ ବିଣ୍ଡି ପଡ଼ିଗଲାଣି ଆଜ୍ଞା।
ସୁନ୍ଦର ଝିଅମାନଙ୍କୁ ଗରିବ ଘରେ ଜନ୍ମ ଦେବାଟା ଭଗବାନଙ୍କର ଏଇଟା ଗୋଟେ ବିରାଟ ବଡ ଭୁଲ।
ଗରିବ ଝିଅଟି ଆଜ୍ଞା, ପର ଘରେ କାମ କରି, ୟା ତା ଘରେ ଟ୍ୟୁସନ ପଢ଼େଇ ପିଲାମାନଙ୍କୁ ସବୁ ପୋଷୁଛି। ଦି ଭଉଣୀ ଗୋଟେ ଭାଇ ଆଜ୍ଞା।
ଛାତିଟା ମୋର ଛତୁଆ ହେଇଯାଉଛି। ଆଉ ତୋତେ କିଛି ଅସୁବିଧା ପଡ଼ିବନି। ମୋର ସାକ୍ଷାତ ହେଲା ମାନେ ତୋର ଯାହା ଦରକାର ମତେ କହିବୁ, ହେଲା? ସବୁ କଥା ମତେ କହିବୁ।
ହଁ, ସାରଙ୍କ ନଜର ତୋ ଉପରେ ପଡ଼ିଲାନି ମାନେ ତତେ କଣ ନାହିଁ କଣ କରିଦେବେ ନା ଆଉ।
ରାଣୀ କରିଦେବି, ଗୋଡ଼ ଠାରୁ ମୁଣ୍ଡ ଯାଏ ସୁନା ଛାଇ ଦେବି। ଖାଲି ମୋ କଥା ଟିକେ ବୁଝିଲେ ହେଲା।
ଗରିବମାନଙ୍କ ଘରେ ପେଟ ପୁରା ଖାଇବାକୁ ନଥାଏ ସତ, କିନ୍ତୁ ତାଙ୍କ ମନଟା ଏ ପୃଥିବୀର ସବୁଠାରୁ ବଡ଼ ଲୋକ ମନଠାରୁ ଆହୁରି ବଡ଼। ଆମ ଘରଟା ଛୋଟିଆ ହେଇପାରେ, ହେଲେ ଆମେ ଆମ ଇଜ୍ଜତକୁ ସେଇଠି ସାଇତି ରଖିଥାଉ ଯୋଉଠି ଠାକୁରଙ୍କ ଦୀପ ଜଳାଯାଏ। ଦାମିକିଆ ପୋଷାକ କିଣିବା ପାଇଁ ଆମ ପାଖରେ ପଇସା ନାହିଁ ସତ, କିନ୍ତୁ ଆମେ ଆମ ସ୍ୱାଭିମାନକୁ ଛିଣ୍ଡା ଗାମୁଛାରେ ଗୁଡ଼େଇ ମନର ଟ୍ରେଜେରୀ ଭିତରେ ସାଇତି ରଖିଥାଉ। ଟଙ୍କା ଦେଇ ବଜାରରୁ ସବୁ କିଛି କିଣାଯାଇପାରେ, ଯୋଉ ଜିନିଷ ନା ବଜାରରୁ ମିଳେ ନା ଟଙ୍କା ଦେଇ କିଣି ହୁଏ, ସେ ଜିନିଷଟା କେବଳ ଆମ ପାଖରେ ଅଛି।
ଆରେ, କଣ ସବୁ କହିଗଲା ଲେଖିକି ରଖିଥିଲେ ଆପଣ ଭାଷଣରେ କହିଥାନ୍ତେ।
ଏହାର ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ ଆଉ।
ହଉ, ଛାଡ଼ନ୍ତୁ ସେ କଥା। ଏଇ ଯା, ସାରଙ୍କ ପାଇଁ ଚା ପାଣିର ବ୍ୟବସ୍ଥା କର।
ଏ ଚନ୍ଦନ।
ଆରେ, ଚା ନିଅନ୍ତୁ।
ତୋତେ କଣ ଦେଖାଯାଉନି ଶଳା ଅନ୍ଧୁଟା କି ବେ?
ଆଜ୍ଞା, ମୋର ଦୋଷ କଣ ଆଜ୍ଞା? ଆପଣଙ୍କ ହାତ ବାଜିଗଲା ଆଜ୍ଞା।
ଶଳା ହାତ ବାଜିଗଲା, ଶଳା ମୋ ଉପରେ ଜବାବ ବେ ରଥିଆ। ତୋର ସବୁ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଯାହାକୁ ନାହିଁ ତାକୁ ଡାକି ଆଣୁଛୁ ବେ। ଶଳା କିଛି କାମ ଜଣା ନାହିଁ, କଣ କଲା ବେ?
ଆଜ୍ଞା, ରତିବାବୁ, ରତିବାବୁ, ମୋର କିଛି ଭୁଲ ନାହିଁ। ସାରଙ୍କ ହାତ ବାଜି।
ବାଜି?
ଆଜ୍ଞା।
ବାଜି?
ଆଜ୍ଞା, ମୋ
କୁଳାଙ୍ଗାରଟା।
ମୋ ପଇସା।
ସାରଙ୍କୁ ଚାଟା ଠିକ ଭାବେ ଦେଇପାରିଲୁନି।
ଓ, ଭୁଲ ହେଇଯାଇଛି, ପଇସାଟା ଦିଅ।
ପଇସା ନା ଛେନା ଗୁଡ଼ଟା ଦେବି।
ଏ ରତିବାବୁ, ମୋର ପଇସା ନିଅ। ଅପା, ତୁ
ତୁ ଏଇ କାମ କରିବୁ ବୋଲି ମୁଁ ତୋତେ ପାଠ ପଢ଼ଉଛି। ମୁଁ ପର ଘରେ କାମ କରି ରକ୍ତକୁ ପାଣି କରି ତୋତେ ପାଠ ପଢ଼ଉଛି, ତୁ ଏଇ କାମ କରିବୁ ବୋଲି?
ଅପା, ଆଜି କିଛି କାମ ନାହିଁ, କଲେଜ ଛୁଟି, ଭାବିଲି କିଛି ପଇସା ମିଳିଯାଇଥାନ୍ତା।
ଆରେ, ତୋର ଯେତେବେଳେ ଯାହା ଦରକାର ତୁ ମତେ କହିବୁ ବୋଲି କହିଛି ନା? ଶେଷରେ ତୁ ଆସି ଅଇଠା ପ୍ଲେଟ୍ ଗୋଟଉଛୁ। ଏଇଥିପାଇଁ ମୁଁ ତୋତେ ପାଠ ପଢ଼ଉଛି, ଏଇଥିପାଇଁ।
ଏ ଅପା, ତୁ ଏମିତି ରାଗିନା। ତୁ ରାଗିଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି ଅପା, ଜମା।
କିଛି କହନା ମତେ। ତୋତେ ଏ ଅବସ୍ଥାରେ ଦେଖିଲା ପରେ ମୋ ନିଜ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି। ଆରେ, ତତେ ନେଇ ମୁଁ କେତେ କ'ଣ ସ୍ୱପ୍ନ ଦେଖିଛି। ତୁ ପାଠ ପଢ଼ିବୁ, ଡାକ୍ତର ହବୁ। ବାପାଙ୍କ ଶେଷ ଇଚ୍ଛା ଥିଲା ତାଙ୍କ ପୁଅକୁ ସେ ଡାକ୍ତର କରିବେ ବୋଲି। ଆଜି ବାପା ଚାଲିଗଲେ ବୋଲି ତାଙ୍କ ଶେଷ ଇଚ୍ଛାଟାକୁ ତୁ ମାରିଦେଲୁ।
ତୁ ଦେଖିବୁ ଅପା, ଦିନେ ନିଶ୍ଚୟ ମୁଁ ଡାକ୍ତର ହେବି। ବାପାଙ୍କ ଶେଷ ଇଚ୍ଛା, ତୋ ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରଣ କରିବି।
ଆରେ, ତୁ ଡାକ୍ତର ହେଲେ ତୋ ସାନ ଭଉଣୀଟାର ବାହାଘର କରିବୁ।
ତୁ ତ ଖାଲି ଆମମାନଙ୍କ କଥା ଚିନ୍ତା କରୁଛୁ, ତୋ ନିଜ କଥା ତୁ କେବେ ଚିନ୍ତା କରିବୁ?
ତମେ ଭାଇ ଭଉଣୀ ଯୋଉଦିନ ଖୁସିରେ ରହିଲ ବୋଲି ଜାଣିବି, ସେଇଦିନ ଏ ଦୁନିଆର ସବୁଠାରୁ ବଡ଼ ଖୁସି ମୁଁ ପାଇଯିବି।
ଅପା।
ତମ ଭାଇ ଭଉଣୀଙ୍କ ଖୁସିଠାରୁ ମୋ ପାଇଁ ବଡ଼ ଖୁସି ଆଉ କିଛି ନାହିଁ। ଏ ଚନ୍ଦନ, ତୁ ମୋ ମୁଣ୍ଡ ଛୁଇଁ କହ, ଆଉ କେବେ ବି ଏମିତି କାମ କରିବୁନି। କହ, ମୋ ମୁଣ୍ଡ ଛୁଇଁ କହ। ଆରେ, ମୋ ମୁଣ୍ଡ ଛୁଇଁ କହ।